ରାଜ୍ୟରେ କୋଭିଡ ଟେଷ୍ଟିଂ ବଢ଼ିଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ିଛି। ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଥିବାରୁ କରୋନା ପଜିଟିଭ୍ ସଂଖ୍ୟା 10,000 ଉପରେ ରହୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର କହିଛନ୍ତି। ଆଗରୁ 40ରୁ 45 ହଜାର ଟେଷ୍ଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 60,000 ଉପରକୁ ବୃଦ୍ଧି ପାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ମଧ୍ୟ କୋଭିଡ ଟେଷ୍ଟ ବଢ଼ିଛି। ଆଗାମୀ 7-8 ଦିନ ମଧ୍ୟରେ ପଜିଟିଭ୍ ହାର କମିବ। ଲକଡାଉନ ଲାଗୁ ହେବା ପରେ ଏହା ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇଛି। ସେହିଭଳି ଡୋର ଟୁ ଡୋର ଟେଷ୍ଟିଂ ଏକ ଭଲ ପଦକ୍ଷେପ ବୋଲି ସେ କହିଛନ୍ତି।
ଆପଣ ସଂଖ୍ୟା କମିବା ଦେଖିଲେ ଆମର ପରସେଣ୍ଟେଜ୍ କମିଯାଇଛି, ଆମର ପଜିଟିଭିଟି ରେଟ୍ କମିଯାଇଛି, କାରଣ ନମ୍ବର ଅଫ୍ ଟେଷ୍ଟିଂ ବଢ଼ିଯାଇଛି। ଆଗରୁ 45, 46 thousand ଥିଲା, ଏବେ 60,000 ତା ଉପରକୁ ହେଉଛି। ସେଇଟା ଗୋଟେ କାରଣ କି ଆମର ପଜିଟିଭ୍ ରେଟ୍ କମିଲା ପରେ ବି ନମ୍ବର ଅଫ୍ କେସେସ୍ ଅଧିକା ଆସୁଛି, କିନ୍ତୁ ସେଇଟା କିଛି କରେ ଆମର ପଜିଟିଭିଟି ରେଟ୍ଟା ଫାଷ୍ଟ କମିବା ଦରକାର। ଅଟୋମେଟିକାଲି ଆମେ ବେଶୀ ଟେଷ୍ଟ କରି ଟିକେ ଅଧିକା କେସ୍ ଆସୁଛି। ଏଇଟା ବି ଆମର ଫ୍ଲାଟ୍ କର୍ଭରେ ଅଛି, ଆମର ଏପର୍ଯ୍ୟନ୍ତ ଡାଉନୱାର୍ଡ଼ ଟ୍ରେଣ୍ଡ ଆସିନି। ଏଇଟା 7 ଟୁ 10 ଡେଜ୍ ଲାଗିବ। ମୋ ମତରେ କିଛି ପ୍ୟାନିକ୍ କରିବା ଦରକାର ନାହିଁ, ଆମେ ପୁରା ଠିକ୍ କୋର୍ସରେ ଅଛି ଏବଂ by end of this month ଆମର ନିଶ୍ଚୟ କେସେସ୍ କମିବା ଆରମ୍ଭ ହେଇଯିବ ଏବଂ ପଜିଟିଭିଟି ରେଟ୍ ବି ସିଗ୍ନିଫିକାଣ୍ଟଲି କମିଯିବ ଜୁନ୍ରେ। ଗ୍ରାମାଞ୍ଚଳରେ ତ ନିଶ୍ଚୟ ବ୍ୟାପିଛି, ସେଇଟା ଗୋଟେ କନସର୍ନ, ସେଇଟା ମୁଁ ପ୍ରାୟ ପାଖାପାଖି 3ରୁ 4 ସପ୍ତାହ ଆଗରୁ ମୁଁ କହିଲିଣି। ତେଣୁ ସେଟା ହେଲେ ବି ସେଇଥିଲାଗି ତ ନମ୍ବର ଅଫ୍ କେସେସ୍ଟା ଟିକେ ଅଧିକା ରହୁଛି। ଏଇଟା ବେଶୀ ଗ୍ରାମାଞ୍ଚଳରୁ କେସେସ୍ ବର୍ତ୍ତମାନ ଆସୁଛି। ତେଣୁ ସେ ବି ଧରନ୍ତୁ 7 ଟୁ 10 ଡେଜ୍ ବେଳକୁ ସେ ବି ଷ୍ଟାବିଲାଇଜ୍ କରିଯିବ ଏବଂ ନମ୍ବର ଅଫ୍ ଟେଷ୍ଟିଂ ଯେତେବେଳେ ବଢ଼ିବ, ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ପ୍ରୋସେସଟା ବି ସେଟା ତ୍ୱରାନ୍ୱିତ ହେବ। ତେଣୁ ବର୍ତ୍ତମାନ ଗାଁ ଗାଁରେ ସେଠୁ ମାନେ ବୁଲିକି ସର୍ଭେ କଲେଣି, ଘରୁ ଘର ଯାଇକି ଟେଷ୍ଟିଂ କଲେଣି। ତେଣୁ ସେଥିରେ ଆମେ ଡିଟେକ୍ସନ୍, କେସ୍ ଡିଟେକ୍ସନ୍ ଯେତେ ଶୀଘ୍ର ହେବ, ସ୍ପ୍ରେଡ଼ଟାକୁ ସେତେ ଶୀଘ୍ର ରୋକିପାରିବ ଆଉ ଏବଂ ଲକଡାଉନଟା ବି କାମ ଦେବ ସେତେ ସ୍ପ୍ରେଡ଼କୁ ରୋକିବାରେ। ଆଉ
ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆମେ ଏହାକୁ ମାନିକି ଚଳିବା କି ଯେ ଲୋକେ ଅନ୍ତତଃ ପକ୍ଷେ ପାନିକ୍ ହେବାର ଆବଶ୍ୟକତା ନାହିଁ, ଯେଉଁ ଜାଗାରେ ଟେଷ୍ଟିଂ ବଢ଼ୁଛି ଏଇଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ, ଯାହା ଡାକ୍ତର କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ଏହାକୁ ସୂଚନା ଦେଇଛନ୍ତି ଯେ କୋଭିଡ ନିୟନ୍ତ୍ରଣାଧୀନ ରହିଛି। ଆପଣ ଯଦି ସମଗ୍ର ଭାରତବର୍ଷର ଚିତ୍ରକୁ ଦେଖିବେ, ଓଡ଼ିଶାର ଚିତ୍ରକୁ ଦେଖିବେ, ତ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ଓଡ଼ିଶାର କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆପଣ ପୂର୍ବରୁ ଯେଉଁ ପ୍ରତ୍ୟେକ ଦିନ 12,000, 11,000, 10,000 ବାହାରୁଥିଲେ, ତାର ଟେଷ୍ଟିଂ ସଂଖ୍ୟା ଥିଲା 40,000। ସେଇ ଅନୁପାତରେ ପଜିଟିଭ୍ ସଂଖ୍ୟା ଆସୁଥିଲା 10,000ରୁ 11,000। କିନ୍ତୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଯେଉଁ 11,000 ପ୍ରତ୍ୟେକ ଦିନ ରହୁଛି, 10,000 ରହୁଛି, ଏହାର କାରଣ ହେଉଛି ଯେ 60,000 ଟେଷ୍ଟିଂ ହେଉଛି ପ୍ରତ୍ୟେକ ଦିନ। 60,000 ଲୋକଙ୍କର ଟେଷ୍ଟିଂରୁ 10,000ରୁ 11,000 ପଜିଟିଭ୍ ଆସୁଛି। ତ ଆମେ କହିପାରିବା ଯେହେତୁ ଟେଷ୍ଟିଂ ବଢ଼ୁଛି, ଆଉ ବିଶେଷ କରି ପ୍ରଥମାର୍ଦ୍ଧରେ ଏ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଲହରୀର ଏ କରୋନାରେ ପ୍ରଥମେ ସହରାଞ୍ଚଳ ଦେଖିବାକୁ ମିଳିଥିଲା। ତା ସହିତ ଯେଉଁ ବର୍ଡର ଜିଲ୍ଲା ଗୁଡ଼ିକ ରହିଲା, ଆଜି ପର୍ଯ୍ୟନ୍ତ ଦେଖନ୍ତୁ ସୁନ୍ଦରଗଡ଼ର ସ୍ଥିତି ଏବେ ବି ସେଇ ହାଇପ୍ରେ ରହିଛି ଏବଂ ରେଡ୍ ଜୋନ୍, ହଟ୍ ଜୋନ୍ରେ ରହିଛି ସୁନ୍ଦରଗଡ଼, ଯେହେତୁ ଛତିଶଗଡ଼ର ବର୍ଡର ହିସାବରେ, ଜିଲ୍ଲା ହିସାବରେ। ତ ଅନ୍ୟ ଯେଉଁ ଦେଖିବେ ଜିଲ୍ଲା ଗୁଡ଼ିକ, ଖୋର୍ଦ୍ଧାରେ, ଭୁବନେଶ୍ୱର, କଟକ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ, ଏଥିରେ ବିଶେଷ କରି ସହରାଞ୍ଚଳର ପଜିଟିଭ୍ ସଂଖ୍ୟା ଆଜିର ସ୍ଥିତି ଯଦି ଦେଖିବେ, ଏଇ ଦୁଇଟି ସ୍ଥାନର ପଜିଟିଭ୍ ସଂଖ୍ୟା ଅଧିକା ରହିଛି। ଆଜି ଯେଉଁ 11,000 ବାହାରିଛି। ତ ସମଗ୍ର ଓଡ଼ିଶାର ସ୍ଥିତି ଯଦି ଦେଖିବେ ନିୟନ୍ତ୍ରଣାଧୀନ ରହିଛି, କାରଣ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି, ଟେଷ୍ଟିଂ ବୃଦ୍ଧି କରାଯାଉଛି, ସେଇଥିପାଇଁ ସଂଖ୍ୟା 11,000 ରହିଛି। ତ ଆଗକୁ ଆମେ ଆଶା କରିବା ଏଇ ଯେଉଁ ଲକଡାଉନ ସଟଡାଉନ କରାଯାଇଛି ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ରହିଛି। ଦେଖନ୍ତୁ, ଯଦି ଲକଡାଉନ ସଟଡାଉନ ହୋଇନଥାନ୍ତା, ଯାହା ଡାକ୍ତର ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏ ସଂଖ୍ୟା, ପଜିଟିଭ ସଂଖ୍ୟା ଆହୁରି ଅଧିକା ରହିଥାନ୍ତା।
ଚିତ୍ତରଞ୍ଜନ, ଆଗକୁ 24 ତାରିଖରୁ ଘର ଘର ବୁଲିକି ସର୍ଭେ ମଧ୍ୟ କରାଯିବ, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ଖାସ କରିକି ଆମେ ଏ ଦିଗକୁ ବିଚାର କରିକି ମଧ୍ୟ କହିପାରିବା ଏ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ତାକୁ ନେଇକରି ମଧ୍ୟ ଲୋକ ପ୍ୟାନିକ୍ ହେବା କଥା ନୁହେଁ, କାରଣ ସହରରୁ ଅନେକ ପର୍ଯ୍ୟାୟରେ ଆମେ ଟେଷ୍ଟିଂ କରୁଛେ, କିନ୍ତୁ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ସହର ସମେତ ଗ୍ରାମାଞ୍ଚଳରେ କେମିତି ଅଧିକରୁ ଅଧିକ ଟେଷ୍ଟିଂ କରାଯାଇପାରିବ।
ଦେଖନ୍ତୁ, ଗ୍ରାମାଞ୍ଚଳରେ ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆଶାକର୍ମୀମାନେ ଘର ଘର ବୁଲିବେ, ଯାହାର ଯେଉଁ ସିମ୍ପଟମ୍ସ ରହିଛି, ଯେଉଁ ଥଣ୍ଡା, ଜ୍ୱର, କାଶ, ଯାହା କରୋନାର ସିମ୍ପଟମ୍, ଯେଉଁମାନଙ୍କର ଲକ୍ଷଣ ଅଛି, ତାଙ୍କୁ ସେଇଠି ଅନ୍ the spot ଘରେ ଘରେ ବୁଲି ତାଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇସାରିଛନ୍ତି। ତ ଏଟା ଗୋଟେ ସବୁଠାରୁ ବଡ଼ ପଦକ୍ଷେପ। ଗ୍ରାମାଞ୍ଚଳକୁ ଫୋକସ୍ କରାଯାଇଛି ଏବଂ ଗ୍ରାମାଞ୍ଚଳ ଧୀରେ ଧୀରେ ଗ୍ରାମାଞ୍ଚଳ, କାରଣ ଆପଣ ଜାଣିଛନ୍ତି କିଛି ଯେଉଁ ଶ୍ରମିକମାନେ ବାହାରେ ରହିଥିଲେ, ଯେଉଁମାନେ କାମ କରିବାକୁ ଯାଇଥିଲେ ବାହାରକୁ, ସେମାନେ ଧୀରେ ଧୀରେ ଗାଁକୁ ଫେରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି କୋଭିଡ ସଂକ୍ରମଣ ଅଛି ଯେଉଁ ଷ୍ଟେଟ୍ରେ, ସେଠି ଯେହେତୁ ଲକଡାଉନ ସଟଡାଉନ ରହିଛି, କମ୍ପାନୀ ଚାଲୁନାହିଁ, ସେଥିପାଇଁ ସେମାନେ ଗାଁକୁ ଫେରୁଛନ୍ତି ଏବଂ ସଂକ୍ରମଣ ହେଉଛି। ଆପଣ ଟ୍ରେନ୍, ଫ୍ଲାଇଟ୍ ଯୋଗେ ଆସୁଛନ୍ତି କିଛି, ସେଥିପାଇଁ ସଂକ୍ରମଣ ବଢ଼ୁଥାଇପାରେ। ତ କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ନିଷ୍ପତ୍ତି, ଗ୍ରାମାଞ୍ଚଳ ଯେଉଁ ଟେଷ୍ଟିଂକୁ ବୃଦ୍ଧି କରାଯିବା ଏବଂ ଏଇ ଟେଷ୍ଟିଂ ବୃଦ୍ଧି ଯୋଗୁଁ ପଜିଟିଭ ସଂଖ୍ୟା ରହୁଛି। ପ୍ୟାନିକ୍ ଯାହା କହୁଥିଲେ, ଭୟଭୀତ କିଛି ହେବାର କାରଣ ନାହିଁ। ଯାହା ଡାକ୍ତରମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗକୁ ଏହା ନିୟନ୍ତ୍ରଣାଧୀନ ରହିଛି ଏବଂ ଆଗକୁ ମଧ୍ୟ କମିଯିବ। ଏଇ ଯେଉଁ ଲକଡାଉନ ସଟଡାଉନର ଇମ୍ପାକ୍ଟ ଆଗକୁ ମଧ୍ୟ ରହିବ।
ବିଲକୁଲ ଚିତ୍ତରଞ୍ଜନ, ଆଉ ବେଶୀ ଦିନ ନୁହେଁ, 7ରୁ 8 ଦିନ ଭିତରେ ପଜିଟିଭ ହାର କମିଯିବ ଏଭଳି ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି। କିନ୍ତୁ ଆଶା କରାଯାଇପାରେ ଲୋକଙ୍କର ଗୋଟେ ବଡ଼ ସହଯୋଗର ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କର ଏହି ଅଭିଯାନକୁ ଆଗକୁ ବଢ଼ାଇବାରେ, କାରଣ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଟେଷ୍ଟିଂ ଦିଗରେ କୋଅପରେଟ୍ କରୁନାହାନ୍ତି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସିବା ଦରକାର ଟେଷ୍ଟିଂ ଦିଗରେ, ଯାହାଦ୍ୱାରା ଅଧିକରୁ ଅଧିକ ସଂକ୍ରମିତ ବହୁତ କମ୍ ସମୟ ଭିତରେ ବାହାରିଯିବେ ଏବଂ ତାପରେ ପରେ ଆମେ ଟ୍ରିଟମେଣ୍ଟ ଉପରେ ଅଧିକ ଫୋକସ୍ କରିପାରିବା। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।